ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ପରିସର ଭିତରେ ସବୁଠାରୁ ବର୍ତ୍ତମାନ ସୋସିଆଲ ମିଡ଼ିଆଠୁ ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ହସ୍ପିଟାଲ ପରିସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ନିର୍ମାଣ କରାଯାଉଥିବା 50 ଶଯ୍ୟା ବିଶିଷ୍ଟ ଏ ବିଲ୍ଡିଂ, ଏ ବିଲ୍ଡିଂରେ ଯିଏ ନିର୍ମାଣ କରୁଛନ୍ତି, ଏ ନିର୍ମାଣ ନିମ୍ନମାନର ହେଉଛି, ସାଧାରଣରେ ଅଭିଯୋଗ ହେଉଛି। ନିର୍ମାଣ କାହିଁକି ନିମ୍ନମାନର ହେଉଛି? ପୂର୍ତ୍ତ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ମଧୁର ସମ୍ପର୍କ କୁଆଡ଼େ ଠିକାଦାର ବାବୁଙ୍କର ଅଛି। ସେଥିପାଇଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବଜିରରେ କାର୍ଯ୍ୟ କରାଯାଉଛି, ନିମ୍ନମାନର ବାଲିର ମଧ୍ୟ କାର୍ଯ୍ୟ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, SDM office 100 metre ଦୂରରେ ହୋଇଥିଲା ବେଳେ ଏବଂ 500 ମିଟର ଦୂରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ PWD କାର୍ଯ୍ୟାଳୟ ଠାରୁ ମାତ୍ର 300 ମିଟର ଦୂରରେ ଏପରି କାର୍ଯ୍ୟ ହେଉଥିଲା ବେଳେ, ଏଠାରେ ସ୍ୱାସ୍ଥ୍ୟ ବିଭାଗର ରୋଗୀମାନଙ୍କ ପାଇଁ ନିର୍ମାଣ କରାଯାଉଥିବା ପାଖାପାଖି 2 କୋଟି, ଆମେ କହିବାକୁ ଗଲେ 1,85,37,508 ଟଙ୍କାର ଟଙ୍କା ହେଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନର। ଠିକାଦାର ଜଣକ ଏତେ ପାୱାରଫୁଲ୍ କେମିତି? ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିଲା ବେଳେ ଏବଂ ବିଭାଗୀୟ ଅଧିକାରୀମାନେ ଚୁପ୍ ବସିବାର ଘଟଣା କ'ଣ? କ'ଣ ତାଙ୍କ ଭିତରେ ଚାଲିଛି ମିଲଜୁଲ ସରକାର, ନା ସେମାନଙ୍କ ଭିତରେ ମଧୁଚନ୍ଦ୍ରିକାରେ ଇଏ କୋଟି କୋଟି ଟଙ୍କାକୁ ଲୁଟ୍ କରୁଛନ୍ତି? ଏ ବିଲ୍ଡିଂକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା ଏବଂ ନୀଳଗିରି ଉପଖଣ୍ଡରେ ବସବାସ କରୁଥିବା ଆଦିବାସୀମାନଙ୍କର କଲ୍ୟାଣ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ବଡ଼ ଉପହାର ଥିଲା ନୀଳଗିରି ପାଇଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସମସ୍ତଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚି ଠିକାଦାର ଜଣକ ନିମ୍ନମାନର କାର୍ଯ୍ୟ କରି ଏ ବିଲ୍ଡିଂ ଛିଡ଼ା କରିଛି। ଏ ବିଲ୍ଡିଂ କେତେବେଳେ ଯେ ଭୁଷୁଡ଼ିବ ତାହା କହିହେବ ନାହିଁ। ବେଳହୁଁ ସାବଧାନ ନୀତିରେ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରି ଠିକାଦାର ବିରୁଦ୍ଧରେ ଏବଂ ଯେଉଁମାନେ ଠିକାଦାର ସହିତ ସାଲିସ ହୋଇଛନ୍ତି କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଦିନେ ନା ଦିନେ ଏଥିପ୍ରତି ବିପଦ ସୃଷ୍ଟି ହେବ, ତିଳେ ହେଲେ ସନ୍ଦେହ ନାହିଁ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ସଚେତନ ରହିବା ଆବଶ୍ୟକ ଏବଂ ନୀଳଗିରି ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯେଉଁ ଅମୂଲ୍ୟ ସେବା, ସେଥିପ୍ରତି ପ୍ରଶାସନ ବେଳହୁଁ ସାବଧାନ ନହେଲେ କେତେବେଳେ କେଉଁ ମୁହୂର୍ତ୍ତରେ ଯେ ଅଘଟଣ ଘଟିବ ତାହା ମଧ୍ୟ କହିହେବ ନାହିଁ। ଟଙ୍କା 2 ଲକ୍ଷ କି 5 ଲକ୍ଷ ନୁହଁ, ପାଖାପାଖି 2 କୋଟି। 2 କୋଟିକୁ କିପରି ଦିନ ଦିହି ପରେ ସେମାନେ ଲୁଟ୍ କରୁଛନ୍ତି, ତାର ନଗ୍ନ ଚିତ୍ର ଆପଣମାନେ ଦେଖିପାରିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏବେ ଯେଉଁ ଠିକାଦାର ଅଛନ୍ତି, ନିର୍ମାଣ ଦାୟିତ୍ୱରେ ଅଛନ୍ତି, ଇଏ 50 ଶଯ୍ୟା ବିଶିଷ୍ଟ କୋଠା ଏବଂ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ଟଙ୍କା ଏବଂ ପାଣିରେ ପଡ଼ୁଛି 2 କୋଟିର ଟଙ୍କା। କେତେବେଳେ ଯେ ଏ କୋଠା ଭୁଷୁଡ଼ି ପଡ଼ିବ ତାହା ବି ମଧ୍ୟ କହିହେବ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଏ ଟଙ୍କା ଦିଆଯାଇଛି, ଏହାର ଗୁଣାତ୍ମକ ମାନକୁ ମାତ୍ର ନିର୍ମାଣ ହେଉଥିବା କୋଠା ଠାରୁ 100 ମିଟର ଦୂର ହେବ ନାହିଁ SDMଙ୍କ କାର୍ଯ୍ୟାଳୟ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ସବୁ ସରକାରୀ ବାବୁ ଏଠି ଉପସ୍ଥିତ ଥିଲାବେଳେ କିପରି ଭାବରେ ଏହାକୁ ପୂର୍ତ୍ତ ବିଭାଗ ନିମ୍ନମାନର କାର୍ଯ୍ୟ ହେଉଛି, ବାରମ୍ବାର ଲୋକ ଅଭିଯୋଗ କଲେ ସୁଦ୍ଧା ଏଥିପ୍ରତି ଯେଉଁ ଠିକାଦାର ଅଛନ୍ତି ତାହାକୁ କର୍ଣ୍ଣପାତ କରୁନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଥିପ୍ରତି ସ୍ଥାନୀୟ ପ୍ରଶାସନ, ବିଶେଷ କରି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହା ମଧ୍ୟ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ଏ ଗୁଣାତ୍ମକ ମାନକୁ ପରୀକ୍ଷା ହେବା ଦରକାର। ଏ ଘଟଣାକୁ ନେଇକି ମଧ୍ୟ ତା ପଛରେ ଯେଉଁ ରହସ୍ୟ ଅଛି, ଏ ଟଙ୍କା କେତେ ପରିମାଣରେ ସିମେଣ୍ଟ ଦେବା ଦରକାର, କେଉଁ ପ୍ରକାର ରୋଡ଼ ଆବଶ୍ୟକ ଦରକାର, କେଉଁ ପ୍ରକାର ବାଲି ଆବଶ୍ୟକ ଦରକାର, ଏସବୁ ଯେଉଁ ତନଖି କରିବା ଆବଶ୍ୟକ। ଏଠାରେ ଯେଉଁ ସ୍ଥାନୀୟ କିଛି କୁଜି ଦଲାଲ ସାଜିଛନ୍ତି, ସେମାନେ ତାଙ୍କର ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏପରି ନାଟକ ଚଲେଇଛନ୍ତି ବୋଲି ସାଧାରଣରେ ଅଭିଯୋଗ ଅଛି। ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ଯଥାଶୀଘ୍ର ଭାବରେ ତଦନ୍ତ କରି ଏବଂ ଏ ଠିକାଦାର ଏବଂ ସରକାରୀ ବାବୁମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନର ସାଧାରଣରେ ଦାବି ହୋଇଛି। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା।